ଜିଲ୍ଲାରେ, ଆମର ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ କରୋନାର ସ୍ଥିତି ସନ୍ତୋଷଜନକ ଅଛି। ମାନେ ଆମର ବର୍ତ୍ତମାନ ପଜିଟିଭିଟି ହାର ଆମର କମି କମି ଗଲାଣି। ଆମେ ଯେମିତି ଟେଷ୍ଟ କରିବା କଥା, ଆଣ୍ଟିଜେନ୍ ଟେଷ୍ଟ ପ୍ରତିଦିନ ପ୍ରାୟ ପାଖାପାଖି 4000ରୁ 6000 ଲେଖା ଆମେ ରାଉରକେଲା ଏବଂ ସୁନ୍ଦରଗଡ଼ ଦୁଇଟାଯାକ ସ୍ଥାନରେ ଆମେ ମିଶିକି କରୁଛୁ। ଆଉ ସେ ଭିତରୁ ପଜିଟିଭିଟି ଆମର ପାଖାପାଖି 150, 150, 200 ଏମିତି ଆସ୍ତେ ଆସ୍ତେ କମି କମି ଯାଉଛୁ। ତେଣୁ ଟେଷ୍ଟିଂ ବଢ଼େଇକିରି ଯଦି ନମ୍ବର ଅଫ୍ କେସେସ୍ କମୁଛି, ଏଇଟା ଗୋଟେ ଭଲ ସାଇନ୍ ଯେ ଆମର ପ୍ରକୃତରେ ଆମର କରୋନାର ସଂଖ୍ୟା କମୁଛି। ତା ଭିତରେ RTPCR ବର୍ତ୍ତମାନ ଟେଷ୍ଟ ଯେମିତି କରିବା କଥା, ଆମେ ତାକୁ ବି ମେଣ୍ଟେନ୍ କରି ରଖୁଛୁ। ଆମେ ଆମର RTPCR ପାଇଁ ବର୍ତ୍ତମାନ ରାଉରକେଲାରେ ଆଇଜିଏଚ୍ରେ ଆମର ଦୁଇଟା କାର୍ଯ୍ୟକ୍ଷମ ହେଇଗଲାଣି, ଯେଉଁଟାକି 1000 ପର୍ଯ୍ୟନ୍ତ ଟେଷ୍ଟିଂ ହେଇପାରିବ। ତେଣୁ ଆମର ରାଉରକେଲା ଆରଜିଏଚ୍ ଆଉ ଏନ୍ଟିପିସିରୁ ଯେତିକି ଅଛନ୍ତି, ଆମେ RTPCR sample ବି ସେମାନଙ୍କର ପାଖାପାଖି 500ରୁ 600 ଆମର ଦୈନିକ RTPCR sample କରୁଛୁ। କାହିଁକିନା ଆରଟିପିସିଆର୍ରେ ଯେତିକି ମାନେ ଫଲ୍ସ ନେଗେଟିଭ୍ କେସ୍ ଗୁଡ଼ାକ ଜଣାପଡ଼ିଯିବ। ତେଣୁ ସେ ସବୁ ମିଶାଇଲା ପରେ ମଧ୍ୟ ଆମର ବର୍ତ୍ତମାନ ଜିଲ୍ଲାରେ ଆମର ଯେଉଁ ଇନଫେକ୍ଟିଭିଟି, ଆମର ପଜିଟିଭ୍ ରେଟ୍ ଲେସ୍ ଦେନ୍ 5 ରହୁଛି। ତ ଗତକାଲି ସର୍ବନିମ୍ନ ଥିଲା 0.68, ତା ପୂର୍ବରୁ 1.9, 3.6। ଏମିତି ଆମେ ଯଦି ଲାଷ୍ଟ 7 ଡେଜ୍ ଦେଖିବା, ତାହେଲେ ସେ ସବୁଗୁଡ଼ାକ ପାଖାପାଖି ଆମର 5%ରୁ କମ୍ ରହୁଛି। ତେଣୁ ମୋଟାମୋଟି ଭାବେ ଆମର ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଯେଉଁ ଆମେ ଯେଉଁଭଳିଆ ଚଲେଇଛୁ, ଆମର କରୋନା ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଟାକି ଦିନେ ହଟସ୍ପଟ୍ ଜିଲ୍ଲାରେ ପରିଣତ ହୋଇଥିଲା, ଏବେ ପ୍ରାୟ ଆମର ସବୁ କମି ଆସିଲାଣି ଆଉ ଏଇଟା ନିୟନ୍ତ୍ରଣାଧୀନ ସମ୍ପୂର୍ଣ୍ଣ ଭାବେ ଅଛି। ଯେଉଁ ଅଧିକ କେସ୍ ବଢ଼ିଯାଇଥିଲା, ଆମେ ଆଇସିୟୁ ବେଡ଼୍ ସଂଖ୍ୟା ବଢ଼େଇ ଦେଇଥିଲୁ। ଯେମିତିକି ଆମର ଜେପିରେ 200 ସଂଖ୍ୟା କରିଦେଇଥିଲୁ। ଆମର ଏନ୍ଟିପିସିରେ ଆଇସିୟୁ ନଥିଲା, ଆମେ ସେଠି 20 ବେଡ଼୍ ଏବଂ 10ଟା ଅକ୍ସିଜେନ୍ ବେଡ଼୍ ଏଇଭଳିଆ ଯେଉଁ ବଢ଼େଇ ନେଇଥିଲୁ। ବର୍ତ୍ତମାନ ଆମର ଶତକଡ଼ା 30 ଭାଗ ଆମର ଅକୁପେନ୍ସି ହେତୁ 70 ଆମର ଖାଲି ପଡ଼ିଛି। ଆଉ ଆମେ ଯେଉଁ ଆଖି ଆଗରେ ରଖିକିରି, ଯେଉଁ ସମ୍ଭାବ୍ୟ ସଂକ୍ରମଣକୁ ଆଖି ଆଗରେ ରଖି ଆମେ ଯେଉଁ ଏନ୍ଆଇଟି ଆଉ ବିପୁଟରେ ମଧ୍ୟ ଆମେ 750 ଆଉ 350 ବେଡ଼୍ ବିଶିଷ୍ଟ ଆମେ ଗୋଟେ ସିସିସି କରିଥିଲୁ। ସେଗୁଡ଼ାକ ବି ପେସେଣ୍ଟ ବର୍ତ୍ତମାନ 30 ଆଉ 50 ଏମିତି ସବୁ ଅଛନ୍ତି। ଆଉ ବାକି ଆମେ ବୀରମିତ୍ରପୁର, ବଣେଇ ଆଉ ରାଜଗାଙ୍ଗପୁର ଏଠି ମଧ୍ୟ ଆମେ ସିସିସି ବି ଖୋଲିଛୁ। କିନ୍ତୁ ସେଠି ବି ସେମିତି ସାଧାରଣତଃ 10 15 ଭିତରେ ହିଁ ପେସେଣ୍ଟ ଅଛନ୍ତି। ଯଦିଓ ଆମେ ଗୋଟେ 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଆମେ ପ୍ରସ୍ତୁତି କରିଛୁ। ତେଣୁ ବେଡ୍ ଅକୁପେନ୍ସି ମଧ୍ୟ ଯଥେଷ୍ଟ କମିଯାଇଛି। ତୃତୀୟ ଲହରର ଯେଉଁ ଗୋଟେ ସମ୍ଭାବ୍ୟ ସଂକ୍ରମଣ ରହିଛି, ଯେଉଁଟାକି ସବୁ କ୍ଷେତ୍ରରେ ଆଲୋଚନା ହେଇଛି, ଆଉ ତାକୁ ଆଖି ଆଗରେ ରଖି ମଧ୍ୟ ଆମର ଭାରତ ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ this is the possibilities ଆମର ଚିଲଡ୍ରେନ୍ ଆଣ୍ଡ ପ୍ରେଗନେଣ୍ଟ ଓମେନ୍, ତାଙ୍କ ପାଇଁ ଗୋଟେ ଆମର ଏଡୋଲୋସେଣ୍ଟ, ଚିଲଡ୍ରେନ୍ ଆଣ୍ଡ ଏଡୋଲୋସେଣ୍ଟ ଏମାନଙ୍କ ପାଇଁ ଗୋଟେ ଆମର ଗାଇଡ଼ଲାଇନ୍ ଗୋଟେ ଜାରି କରାହେଇଛି। ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। ଏମିତିରେ ଦ୍ୱିତୀୟ ଲହରରେ ବି ଆମର କିଛି କିଛି ଆମର ଶିଶୁ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା ସବୁ ପୁରା ଠିକ୍ଠାକ୍। କୌଣସି ପ୍ରକାର ଶିଶୁ ଏମିତି ଦ୍ୱିତୀୟ ଲହରରେ ମୃତ୍ୟୁବରଣ କରିନାହାନ୍ତି। ତୃତୀୟ ଲହରରେ ଯେଉଁ ଆସିବ, ତାର ରୂପରେଖ କ'ଣ ହେବ, ଭାଇରସର ଭିରୁଲେନ୍ସ କେଉଁ ପ୍ରକାର ରହିବ, ସେ ଜିନିଷ କେବଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଆମକୁ ତା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହେଇ ଆମେ ରହିଛୁ। ଆମର ଯେଉଁ ଅଛି ଆଇସିୟୁ ଆଉ ଭେଣ୍ଟିଲେଟର ଅଛି, ସେଗୁଡ଼ାକ ସବୁ ଯେମିତି ଅଛି ମେଣ୍ଟେନ୍ ଅଛି, ଆମେ ତାକୁ ଆଉ ବନ୍ଦ କରୁନୁ। ତା ବାଦେ ଆମର ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ସେଥିପାଇଁ ସେ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଛନ୍ତି। ଆମର ବୀରମିତ୍ରପୁର, ବଣେଇ ଏବଂ ରାଜଗାଙ୍ଗପୁରରେ ଆମର ଚାରିଟି ଭେଣ୍ଟିଲେଟର ଆଉ ଶଯ୍ୟା ବିଶିଷ୍ଟ ଆମର ଗୋଟେ ଛୋଟ ଛୋଟ ୟୁନିଟ୍ ଖୋଲିବା ପାଇଁ, ଯେଉଁଟାକି ଯେଉଁ ସମ୍ଭାବ୍ୟ ଶିଶୁମାନଙ୍କର ଆକ୍ରମଣକୁ ଆଖି ଆଗରେ ରଖିକିରି ଆମେ ସୁନ୍ଦରଗଡ଼ର ଚାରି ଦିଗରେ ଆମେ ଚାରିଟା ଅନୁଷ୍ଠାନରେ ଆମେ ପ୍ରସ୍ତୁତି ରହୁଛୁ। ବର୍ତ୍ତମାନ ଯେତିକି ପ୍ରାଇଭେଟ୍ ଫେସିଲିଟି ଅଛି, ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ 10 10ଟି ଲେଖା ବେଡ୍ ସେମାନେ ଶିଶୁମାନଙ୍କ ପାଇଁ ସଂରକ୍ଷଣ ରଖିବେ। ମାନେ ଶିଶୁ ଏବଂ ଏଡୋଲୋସେଣ୍ଟ, ସେମାନେ 18 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ପାଇଁ ସେମାନେ ସଂରକ୍ଷଣ ରଖିବେ। ଆଉ ଯେଉଁ ଆଇସିୟୁ ଅଛି, ସେ ଆଇସିୟୁ ପାଇଁ ଛୁଆମାନଙ୍କ ପାଇଁ ଯେଉଁ ଭେଣ୍ଟିଲେଟର ଆଉ ତାର ଯେଉଁ ମାସ୍କ ଲାଗିବା କଥା, ସେଗୁଡ଼ାକ ଆମେ ଆଣି ଜଷ୍ଟ ତାର ଖାଲି ଅକ୍ସିଜେନ୍ ଆଡ଼ଜଷ୍ଟମେଣ୍ଟଟା ଖାଲି ତାର ଚେଞ୍ଜ ହେବ। ଆଉ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଆମେ ଫର୍ଟିଲାଇଜରରେ ମଧ୍ୟ ଗୋଟେ 100 ଶଯ୍ୟା ବିଶିଷ୍ଟ ଆଇସିୟୁ 50 ଭେଣ୍ଟିଲେଟର ବର୍ତ୍ତମାନ ରେଡ଼ି ହେଇଯାଇଛି, ତାକୁ ବି ଆମେ ରେଡ଼ି କରି ରଖିଛୁ। ଆଉ ହାଇଟେକ୍, ଜେପି ଆଉ ଶାନ୍ତି ମେଡ଼ିକାଲ, ଶାନ୍ତି ଯେଉଁ ହସ୍ପିଟାଲ, ମେମୋରିଆଲ ହସ୍ପିଟାଲ ଅଛି, ଆମେ ତାକୁ ଏକ୍ସକ୍ଲୁସିଭଲି ଶିଶୁ ଆଉ ଗର୍ଭବତୀ ମହିଳାଙ୍କ ପାଇଁ ଆମେ ରଖିଛୁ ସେ ସେଣ୍ଟର ପ୍ରସ୍ତୁତି କରିକିରି। ଆଉ ବର୍ତ୍ତମାନ ଜିଲ୍ଲାରେ ଏ ଯେଉଁ ସମ୍ଭାବ୍ୟ ଶିଶୁ ସଂକ୍ରମଣକୁ ଆଖି ଆଗରେ ରଖି ଆମର ସ୍ୱାସ୍ଥ୍ୟ ବିଭାଗରୁ ଡାକ୍ତର ଆଉ ନର୍ସମାନଙ୍କୁ ଭେଣ୍ଟିଲେଟର, ଆଇସିୟୁ ଆଉ ଶିଶୁମାନଙ୍କର ସୋସିଆଲି ଏସବୁ ମୁକାବିଲା କରିବା ପାଇଁ ତାଲିମ ପାଇଁ ଆମେ ସେମାନଙ୍କ ପାଇଁ ଲିଷ୍ଟ ପଠାଇ ଦେଇଛୁ। ତାଙ୍କର ନିର୍ଦ୍ଦେଶ କ୍ରମେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଡାକ୍ତର, ପିଡ଼ିଆଟ୍ରିସିଆନ୍ ଏବଂ ଷ୍ଟାଫ୍ ନର୍ସମାନଙ୍କର ତାଲିମ ମଧ୍ୟ ଆମର ରାଜ୍ୟସ୍ତରରେ ହେବ। ଆଉ ସେଥିରୁ ତାଲିମ ନେଇକରି ଆମେ ଏଠି ଆସିଲେ ସେମାନେ କାମ କରିପାରିବେ। ଆଉ ଆମର ବି ଏଠି ବର୍ତ୍ତମାନ 15 ଜଣ ତାଲିମପ୍ରାପ୍ତ ICU critical care staff nurse ଅଛନ୍ତି, ଯାହାଫଳରେ କି ଏନ୍ଟିପିସି ବି ଆମେ ଯେକୌଣସି ମାନେ ଅବସ୍ଥାରେ ଶିଶୁମାନଙ୍କର ଯଦି ସଂକ୍ରମଣ ହେଲା, ଆମେ ତାକୁ ମୁକାବିଲା କରିପାରିବା।